କନ୍ଧମାଳ ଓ ଗଞ୍ଜାମ ସୀମାରେ ଅବସ୍ଥିତ କଳିଙ୍ଗ ଘାଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ଓ ଦୀର୍ଘତମ ଘାଟି। ତେଣୁ ଏହାକୁ ଘାଟିରାଜ କଳିଙ୍ଗା ବୋଲି କୁହାଯାଏ। ଏହାର ଠିକ୍ ମଧ୍ୟଭାଗରେ ଅନ୍ଧାରିକୋଟ ଅବସ୍ଥିତ, ଯାହା ବହୁ ପୁରାତନ ଐତିହ୍ୟର ମୂକସାକ୍ଷୀ ଭାବେ ଠିଆ ହୋଇଛି। ସେଠାରେ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରି ଓଡ଼ିଆ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଉଥିଲେ ଏବଂ ଭଞ୍ଜବଂଶର ରାଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଠାରେ ସାହିତ୍ୟ ସାଧନା କରିଥିଲେ। ସେଠାକାର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାର ବି ମନ ମୋହିଦେବ। କଳିଙ୍ଗା ଘାଟି NH 157ରେ ସାମିଲ ହେଲା ପରେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ପୂର୍ବର କାଳିଘାଟ ପର୍ବତମାଳା ବର୍ତ୍ତମାନର କଳିଙ୍ଗା ଘାଟିର ମଧ୍ୟଭାଗରେ ଅବସ୍ଥିତ ଅନ୍ଧାରିକୋଟ। ପୁରାତନ କୀର୍ତ୍ତିରାଜିକୁ ବହନ କରି ମୂକସାକ୍ଷୀ ହୋଇ ଆଜି ପର୍ଯ୍ୟନ୍ତ ସେମିତି ଠିଆ ହୋଇଛି। ଅନ୍ଧାରିକୋଟର ନାମକରଣ ଉପରେ ଗବେଷକମାନେ କହନ୍ତି, କୋଟ ଅର୍ଥ ଦୁର୍ଗ, ଅନ୍ଧାରୀ ମାନେ ଅନ୍ଧାର। ଅନ୍ଧାର ଦୁର୍ଗ ଥିବାରୁ ତାର ନାମ ଅନ୍ଧାରିକୋଟ। ଏହା ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏବଂ ସୂର୍ଯ୍ୟକିରଣ ମଧ୍ୟ ସେଠାରେ ପଡ଼ୁନଥିଲା। ତେଣୁ ସେହି ସ୍ଥାନ ଦିନରେ ମଧ୍ୟ ଅନ୍ଧାର ହୋଇ ରହୁଥିଲା। ଏହା ବର୍ତ୍ତମାନର ଗଞ୍ଜାମ ଓ କନ୍ଧମାଳର ସୀମାବର୍ତ୍ତୀ ଅଞ୍ଚଳ। ସେହି ଅଞ୍ଚଳ ଦୁର୍ଗମ ଓ ହିଂସ୍ର ଜନ୍ତୁପୂର୍ଣ୍ଣ ଥିବାରୁ ଓ ରାସ୍ତା ନଥିବାରୁ ସେଠାରେ ପହଞ୍ଚିବା ଅସମ୍ଭବ ଥିଲା। ଅନ୍ଧାରିକୋଟର ଉପର ଭାଗରେ ଏକ ସମତଳ ପଡ଼ିଆ ଅଛି, ଯେଉଁଠାରେ ଓଡ଼ିଶାରୁ ଇଂରେଜମାନଙ୍କୁ ଘଉଡ଼ାଇବାର ସ୍ୱପ୍ନ ଦେଖିଥିଲେ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀ। ସେ ସେଠାରେ ଗୁପ୍ତ ଭାବରେ ରହି ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ପାଇଁ ଯୋଜନା ପ୍ରସ୍ତୁତ କରି ଓଡ଼ିଆ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଉଥିଲେ। ବ୍ରିଟିଶ ଅଧିକାରୀ ରସେଲଙ୍କ ନେତୃତ୍ୱରେ ଇଂରେଜମାନେ ଚକରା ବିଷୋୟୀଙ୍କୁ ଧରିବା ପାଇଁ ତାଙ୍କ ଗୁପ୍ତ ଆଡ଼ା ଅନ୍ଧାରିକୋଟ ଉପରେ ଆକ୍ରମଣ କରିଥିଲେ। ଚକରା ବିଷୋୟୀ ଗରିଲା ଯୁଦ୍ଧରେ ନିପୁଣ ଥିବାରୁ ଗଛ ପକାଇ, ପଥର ଗଡ଼ାଇ ଓ ବିଷାକ୍ତ ଶର ମାରି ବହୁ ଇଂରେଜ ସୈନ୍ୟଙ୍କୁ ହତ୍ୟା କରିଥିଲେ।
ଅନ୍ଧାରିକୋଟ ପ୍ରକୃତରେ କୋଟର ଅର୍ଥ ହେଉଛି ଦୁର୍ଗ। ଦୁର୍ଗ ମାନେ ସେଠି ଅନ୍ଧାରୀ ଅର୍ଥାତ୍ ଡାର୍କ ଫର୍ଟ ଅନ୍ଧାରିକୋଟ, ଯେଉଁଟାକି ଯେଉଁ ସମୟରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ ଚାଲିଥିଲା ଏଠି, ଆଉ ସେଇଟା ଗୋଟେ ଗୁପ୍ତ ଆଶ୍ରୟସ୍ଥଳୀ ଥିଲା। ଏବଂ ସେ ଯେଉଁ ଅନ୍ଧାରିକୋଟର କଳିଙ୍ଗ ଘାଟିର ଗୋଟେ ମଧ୍ୟବର୍ତ୍ତୀ ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟ ବିମଣ୍ଡିତ ସ୍ଥାନ ମଧ୍ୟ। ଆଉ ସେଠିକି ବ୍ରିଟିଶ ସାହେବମାନେ ଯିବାଟା ମଧ୍ୟ ମୁସ୍କିଲ ଥିଲା, ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଛି ସୁବିଧା ହେଇଛି, କିନ୍ତୁ ତତ୍କାଳୀନ ସମୟରେ ଏଇଭଳି ଘଞ୍ଚ ଅରଣ୍ୟ ଭିତରେ ଏ ଜାଗାଟି ଏବଂ ପାହାଡ଼ ଉପରେ, ତେଣୁକରି ଅନ୍ଧାରିକୋଟ ବୋଲି ତାକୁ ନାମକରଣ କରାଯାଇଛି। ବା
ବାସ୍ତବିକ କଳିଙ୍ଗା ଘାଟି କଥା କହିଲେ ତାର ନାମକରଣକୁ ପ୍ରଥମେ ଯିବାକୁ ପଡ଼ିବ। ବାସ୍ତବରେ ଦେଖିବାକୁ ଗଲେ ଇତିହାସ କହେ ସେ କଳିଙ୍ଗା ଘାଟି ନାମରେ ନାମିତ ହୋଇନଥିଲା। ଆଦିବାସୀମାନଙ୍କର ମା ବ୍ୟାଘ୍ର ଦେବୀଙ୍କୁ କାଳୀ ରୂପରେ ସେଇ ଘାଟି ଉପରେ ଦର୍ଶନ କରୁଥିଲେ ବୋଲି ତାକୁ କାଳୀ ଘାଟି ବୋଲି କହୁଥିଲେ। ଏହା କାଳକ୍ରମେ ଅପଭ୍ରଂଶ ହେଉ କିମ୍ବା ଏହାର ତର୍ଜମାକୁ ନେଇକି ଲୋକଙ୍କର ପୁନରାବୃତ୍ତି ନେଇକି ତାକୁ କଳିଙ୍ଗା ଘାଟି ନାମରେ ନାମକରଣ କରାଯାଇଛି। ଗୋଟେ ଘାଟି ବିଷୟରେ ପ୍ରଥମେ ଆମେ ଯଦି ଚିନ୍ତନ କରିବା, ତାର ଭୌଗୋଳିକ ଅବସ୍ଥିତି ଉପରେ ଆମେ ନିରୀକ୍ଷଣ କରିବାକୁ ପଡ଼ିବ। ଏହା ଆପଣ ଦେଖୁଛି, ଆପଣ ଜାଣନ୍ତି ଘୁମୁସର ଗଡ଼ 24 ମାଇଲ ଧରି ବ୍ୟାପ୍ତ ଥିଲା, ଏପଟେ ବୌଦ୍ଧ ପର୍ଯ୍ୟନ୍ତ, ସେମାନେ ସେଇପଟେ ଏପଟେ ବୌଦ୍ଧ ପର୍ଯ୍ୟନ୍ତ ତାହା ବ୍ୟାପ୍ତ ଥିଲା, ସେଇପଟେ ଏପଟେ ନବଗାଁ ବା ନୟାଗଡ଼ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ଏଇପଟେ ଗଲାକୁ ହିଞ୍ଜିଳି ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା।
832 ଖ୍ରୀଷ୍ଟାବ୍ଦରେ ଘୁମୁସର ରାଜବଂଶ ପ୍ରତିଷ୍ଠା ହେଇଥିଲା। ଏବଂ ଆପଣ ଯେଉଁ ପଚାରିଥିଲେ ଇଏ ଅନ୍ଧାରିକୋଟ କଥା, ଅନ୍ଧାରିକୋଟ ଘୁମୁସର ରାଜ୍ୟ ଭିତରେ ଆସୁଛି। ତେବେ ଉପେନ୍ଦ୍ର ଭଞ୍ଜଙ୍କ କଥା ଆମେ ଚିନ୍ତା କରିବା ପୂର୍ବରୁ ଟିକିଏ ପଛକୁ ଫେରିବା ଯେ ପ୍ରଥମେ ରଘୁନାଥ ଭଞ୍ଜ ଯେତେବେଳେ ଘୁମୁସର ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେତେବେଳେ ଜୟନ୍ତୀଗଡ଼ ଥିଲା ଏହାର ରାଜଧାନୀ। ବରପାଲି ଆମର ଯେଉଁ ଏଠି ଜୟନ୍ତୀଗଡ଼ ଅଛି, ସେ ଥିଲା ରାଜଧାନୀ। ଏବଂ ପରବର୍ତ୍ତୀ ସମୟରେ କୁଲାଡ଼କୁ ରାଜଧାନୀ ଉଠିଥିଲା। ଏବଂ ଜୟନ୍ତୀଗଡ଼ ହେଉ ବା ଅନ୍ଧାରିକୋଟରେ ଥିବା ମା ଦୁର୍ଗାଙ୍କ କଥା ହେଉ, ଅନେକ ସମୟରେ ଭଞ୍ଜ ତାଙ୍କର ସାହିତ୍ୟରେ ଏ କଥା ଲେଖିଛନ୍ତି। ଲାବଣ୍ୟବତୀ କାବ୍ୟରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, ମହିଷ ବିଜୟୀ ଅତି ସୁରଭି ସ୍ୱରୂପ, ସଦାଶିବ ସୁଖଦାନେ କରଣେ ଲୋଲୁପ।
ଲୋକକଥା ଅଛି, ସେହି ଅନ୍ଧାରିକୋଟରେ ବିରାଜମାନ କରୁଥିବା ଦୁର୍ଗାଦେବୀ ମନ୍ଦିର ନିକଟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ସାହିତ୍ୟ ସାଧନା ନିମନ୍ତେ ଯାଉଥିଲେ। ମାଙ୍କ ପାଖରେ ବସି ସେ ଅନେକ ଗୁଡ଼ିଏ ଛନ୍ଦ ଚଉପଦୀ ରଚନା କରିଥିଲେ। ଅନ୍ଧାରିକୋଟ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେଠାରେ ଆକାଶର ମେଘମାଳାକୁ ଛୁଇଁ ମୁଣ୍ଡ ଟେକି ରହିଥିବା ଉଚ୍ଚ ପର୍ବତ ଓ ପର୍ବତ ଶିଖରରୁ ବାହାରୁଥିବା ଝରଣାର ଶବ୍ଦ ଆଉ ପକ୍ଷୀମାନଙ୍କର କିଚିରିମିଚିରି ରାବ ଉପେନ୍ଦ୍ର ଭଞ୍ଜଙ୍କୁ ଆକୃଷ୍ଟ କରିଥିଲା। ସେହି ପ୍ରାକୃତିକ ଶୋଭାରାଜିକୁ ସେ ତାଙ୍କ ଲେଖନୀ ସାହାଯ୍ୟରେ ଧରି ରଖୁଥିଲେ। କଳିଙ୍ଗା ଘାଟିର ଲମ୍ବ 10 କିଲୋମିଟର। ଉପର ମୁଣ୍ଡରେ କନ୍ଧମାଳ ଜିଲ୍ଲାର କଳିଙ୍ଗା ଗ୍ରାମ ଥିବାବେଳେ ଘାଟି ତଳ ମୁଣ୍ଡରେ ଦୁର୍ଗାପ୍ରସାଦ ଅବସ୍ଥିତ। ଏହି 10 କିଲୋମିଟର ରାସ୍ତା ଅତ୍ୟନ୍ତ ଦୁର୍ଗମ ଓ ପର୍ବତମାଳାରେ ପରିପୂର୍ଣ୍ଣ। ଇଂରେଜମାନେ ପ୍ରଥମେ ଚକରା ବିଷୋୟୀଙ୍କୁ ଖୋଜିବା ପାଇଁ ଏକ ପାଦଚଲା ରାସ୍ତା ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଏଠାରେ ଅନ୍ଧାରିକୋଟ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି ହୋଇଥିଲା। କିନ୍ତୁ ବ୍ରିଟିଶମାନେ ନିଜ ମିଶନାରୀ ସଂସ୍ଥାକୁ ବଢ଼ାଇବାକୁ ହେଉ କିମ୍ବା ବାଣିଜ୍ୟ ବ୍ୟବସାୟରେ କନ୍ଧମାଳକୁ ସଂଯୋଗ କରିବାକୁ ହେଉ, 1835 ମସିହାରେ ବିନା ପ୍ରାପ୍ୟରେ ଲୋକଙ୍କୁ ବେଠି ଖଟାଇ ଏକ ଗାଡ଼ି ଯିବା ରାସ୍ତା ଦୁର୍ଗାପ୍ରସାଦରୁ କଳିଙ୍ଗା ପର୍ଯ୍ୟନ୍ତ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଗମନାଗମନର ବିକାଶ କରି ଏକ ପିଚୁ ରାସ୍ତା ନିର୍ମାଣ କରିଥିଲେ, ଯାହାଫଳରେ ଫୁଲବାଣୀ ଓ ଭଞ୍ଜନଗରକୁ ସରକାରୀ ବସ୍ ଯିବା ଆସିବା କରିଥିଲା। ପରବର୍ତ୍ତୀ ସମୟରେ ସରକାର ଏହାକୁ ରାଞ୍ଚି, ବିଜୟୱାଡ଼ା ଓ ପରେ NH 57ରେ ସାମିଲ କରିଥିଲେ।
ଆମର ଏ କଳିଙ୍ଗା ଘାଟି, ମୁଁ ଏଇଠି ପ୍ରାୟ 1976 ମସିହାରୁ ମୁଁ ଫୁଲବାଣୀରେ ଅଛି। ଆଉ ସେ ସମୟର କଳିଙ୍ଗା ଘାଟି ଓ ଆଜିର କଳିଙ୍ଗା ଘାଟି ବହୁତ ଫରକ। ସେତେବେଳେ ଛୋଟିଆ ରାସ୍ତା ଥିଲା, ବର୍ତ୍ତମାନ ବହୁତ ସୁନ୍ଦର ସଡ଼କ ହେଇଗଲାଣି, ଚଉଡ଼ା ରାସ୍ତା ହେଇଗଲାଣି। ଆଉ ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ୟାର ପରିବେଶ ଏତେ ମନୋରମ ଯେ ୟାକୁ ଦେଖିବା ପାଇଁ ଆହୁରି ବହୁତ ପର୍ଯ୍ୟଟକ ଆସିବା ଦରକାର। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ କିଛି ଆବଶ୍ୟକତା ଅଛି, ତାକୁ ଯଦି ସରକାର ପୂରଣ କରିପାରନ୍ତେ, ଯେମିତି ରାତିରେ ୟାକୁ ଲାଇଟିଂ ଯଦି ରାତିରେ କରାଯାଇ ପାରିଥାନ୍ତା, ଆଉ ତା ସହିତ ଆଉ ଟିକେ ଚଉଡ଼ା, ବିଭିନ୍ନ ଜାଗାରେ ନେରୋ ସ୍ପେସ୍ ଅଛି, ସେ ନେରୋ ସ୍ପେସ୍କୁ ଆଉ ଟିକେ ଚଉଡ଼ା କରିଦିଆଯିବ, ଆଉ ତା ସହିତ ଆଉ ଟିକେ ଆଡ଼ଭର୍ଟାଇଜମେଣ୍ଟ, ଆଉ ଏଇଠି କିଛି ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଯଦି ବି ପରମିସନ୍ ଦିଆଯାଏ, ଦୁଇ ତିନିଟି ରେଷ୍ଟୁରାଣ୍ଟ ମଝିରେ ମଝିରେ ଖୋଲାଯାଏ, ତାହେଲେ ନିଶ୍ଚିତ ରୂପେ ଆହୁରି ବହୁତ ପର୍ଯ୍ୟଟକ ଆସିବେ।
ଆଉ ଲୋକଙ୍କର କିଛି କାମ ଧାମ ନଥିଲା। ଆଦିବାସୀ ଲୋକ ସବୁ ବହୁତ ଗରିବ ଥିଲେ। ଆଉ ରାତି ପାହିଲେ ବଣକୁ ଯିବେ। ଇଏ ଖାଲି ଆମର ଏରିଆ ନାହିଁ, ସେ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ମଧ୍ୟ କଳିଙ୍ଗା, କୁରୁମିଙ୍ଗା, ବତିଙ୍ଗା, ସୁଜୁଲି, ଗାମଲି, କୁମାରଗୋପା ହେଇକିରି ଉଦୟଗିରି ବାହାରିବାକୁ ଯେଉଁ 7-8 ଖଣ୍ଡ ଗାଁ ଅଛି, ସବୁ ଗାଁ ଯାକ ଏ ଏରିଆ ଭିତରେ। ସିଆଡ଼େ ନାହିଁ ପଥର, ଆମର ଏ ଏରିଆ ଭିତରେ ସବୁ ପଥର ତୋଳିବେ। ଦିନ ଯାକ ପଥର ତୋଳିବେ, ରାତି ଯାକ ବସିକି ତାକୁ ଖୋଲି ସିଲେଇବେ। ସୋସାଇଟି ଆରମ୍ଭ ସରକାରର। ଖଲି ଚେକା ଥିଲା 25 ପଇସା। ଖଲି ଏତେ ବଡ଼ ବଡ଼, 18 ଇଞ୍ଚ 20 ଇଞ୍ଚ ଖଲି ମୁଁ ତ କିଣୁଥାଏ। ହଁ, କେବେ 60 ସାଲ କଥା କହୁଛି ଆଜ୍ଞା। 60।
ଜଙ୍ଗଲ ସେମାନଙ୍କୁ ରୋଜଗାର ଦଉଥିଲା?
ହଁ, ସେମାନଙ୍କୁ ପୁରା ଜଙ୍ଗଲ ଅଧିକାର ଥିଲା।
ଆଉ କଣ କଣ, ଖାଲି ପତ୍ର ଆଣୁଥିଲେ ନା?
ପତ୍ର ଆଉ ପାଳୁ, ଝୁଣା, ମହୁ, ଫୁଲ ଝାଡ଼ୁ, ଏମିତି ସବୁ ପ୍ରକାର ଜିନିଷ କଲେକ୍ସନ୍ କରୁଥିଲେ। ଆଉ ସେ ଲୋକ ନାହାନ୍ତି ଏବେ। ଆଉ ଏବେ କୋଉଟା କୌଣସି ଜିନିଷ ଆଦା ବଣରୁ କିଛି ନାହିଁ।
ରାସ୍ତା ଆଜ୍ଞା, ଏଇ ଘାଟିର ନାଁ ହେଉଛି କଳିଙ୍ଗା ଘାଟି, ଅଲ ଓଡ଼ିଶା ଲୋକ ଜାଣନ୍ତି। କିନ୍ତୁ ଆଗ ପୁରା ସିଙ୍ଗଲ ଥିଲା, ଗୋଟିଏ ଗାଡ଼ି ପାସ୍ ହେଲା ପରେ ଆଉ ଗୋଟେ ଗାଡ଼ିକି ମାନେ ରାସ୍ତା ନଥିଲା। ଗୋଟେ ଗାଡ଼ି ଆଗେ ରହିକିରି ସିଗ୍ନାଲ ଦେବ, ତାପରେ ଆଉ ଗୋଟେ ଗାଡ଼ି ପାର ହେଉଥିଲା। ବର୍ତ୍ତମାନ NH ଆସିଲା ପରେ ପୁରା ଦୁଇଟା ଗାଡ଼ି, ତିନିଟା ଗାଡ଼ି ବି ପାସ୍ ହେଇପାରୁଛି। ଭୟର କିଛି ନାହିଁ। ଆଗ ଭୟ ଥିଲା, ବର୍ତ୍ତମାନ ସେମିତି କିଛି ନାହିଁ।
ବିଜୟୱାଡ଼ା କରିଡର ଓ NH 157ରେ କଳିଙ୍ଗା ଘାଟି ସ୍ଥାନ ପାଇବା ପରେ ଅନ୍ଧାରିକୋଟ ବର୍ତ୍ତମାନ ଏକ ପର୍ଯ୍ୟଟନସ୍ଥଳୀ ପାଲଟିଯାଇଛି। ଘାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତର ମେଘମାଳା ଆସି ପିଟି ହେଉଥିବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ପର୍ବତ ଶିଖରରୁ ବାହାରୁଥିବା ଝରଣାର କୁଳୁକୁଳୁ ଶବ୍ଦ ଓ ଆଖି ପାଉନଥିବା ଅନ୍ଧାରିକୋଟର ଦୃଶ୍ୟ ସମସ୍ତଙ୍କୁ ବାନ୍ଧି ରଖିଛି। ଆଉ ସବୁଠୁ ବଡ଼ କଥା, ଏଠାକାର ଆଦିବାସୀମାନଙ୍କ ଜୀବନ ଓ ଜୀବିକାର ରାହା ପାଲଟି ଯାଇଛି ଏହି କଳିଙ୍ଗ ଘାଟି। ଫୁଲବାଣୀରୁ ଅଜିତ ମହାରାଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।